ଓଡ଼ିଶାରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ 3087 ଓ ସୁନ୍ଦରଗଡ଼ରୁ 1943 ପଜିଟିଭ୍। 50,000 ପାର କଲା ସକ୍ରିୟ ମାମଲା। ଦେଶର ଲଗାତାର ଦ୍ୱିତୀୟ ଦିନରେ 2.5 ଲକ୍ଷ ଉପରେ ଆକ୍ରାନ୍ତ। ରାଜ୍ୟରେ ଦ୍ରୁତ ସଂକ୍ରମଣ ସତ୍ତ୍ୱେ ଆଶ୍ୱସ୍ତିକର ଖବର। ହସ୍ପିଟାଲରେ ରହିଛନ୍ତି ମାତ୍ର 8% ରୋଗୀ। ମୋଟ 8301 କୋଭିଡ ବେଡ୍ରୁ ଅଛନ୍ତି 653 ଆକ୍ରାନ୍ତ। ଆଇସିୟୁ ଓ ଏସ୍ଡିୟୁରେ ରୋଗୀ ଭର୍ତ୍ତି ହାର ମାତ୍ର 13%। ଓମିକ୍ରନ୍ ପ୍ରଭାବରେ ବିଭିନ୍ନ ଦେଶରେ ବଢୁଛି କରୋନା। ବିଶ୍ୱରେ 12% ବୃଦ୍ଧି ପାଇଲାଣି କୋଭିଡ ମୃତ୍ୟୁ। ଦିନକରେ ପୁଣି 27,80,000 ଆକ୍ରାନ୍ତ ଚିହ୍ନଟ। ଗତ ସପ୍ତାହ ତୁଳନାରେ ବଢ଼ିଲା 44%। ଆଜି ବି ଢିଙ୍କିଆରେ ଜାରି ରହିବ ପାନବରଜ ଉଚ୍ଛେଦ କାର୍ଯ୍ୟ। ଲାଗି ରହିଛି ଉତ୍ତେଜନା। ବ୍ୟାପକ ପୋଲିସ ମୁତୟନ। ଗତକାଲି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗ୍ରାମବାସୀ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ପଞ୍ଚାୟତ ନିର୍ବାଚନ ନେଇ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଭର୍ଚୁଆଲରେ କରିବେ ସମୀକ୍ଷା। କୋଭିଡ ସ୍ଥିତିରେ ନିର୍ବାଚନ ପରିଚାଳନା ନେଇ ହେବ ବିସ୍ତୃତ ଆଲୋଚନା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପଡ଼ୋଶୀ ଘରର ଯୁବକ ଅମାନବୀୟ କାଣ୍ଡ ଘଟାଇଥିବା ଅଭିଯୋଗ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏବଂ ଓଡ଼ିଶାର ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ଆଇଏମ୍ଡିର ଜଳବାୟୁ ରିପୋର୍ଟ। 2021ରେ ରାଜ୍ୟରେ ସର୍ବାଧିକ ବଜ୍ରପାତ ମୃତ୍ୟୁ। ଯାଇଛି 213 ଜଣଙ୍କ ଜୀବନ। ଦେଶରେ ହୋଇଛି 780 ଜଣଙ୍କ ମୃତ୍ୟୁ।